ବର୍ଷର ସବୁଠୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଫୁଙ୍ଗ୍-ୱାଙ୍ଗ୍। 200 ସ୍ପିଡରେ ବହିଲା ପବନ, ଛେଚିଲା ବର୍ଷା। ଜଳ ଦାନବ ପରି ମାଡ଼ି ଆସିଲା ସମୁଦ୍ର। ସମୁଦ୍ର ଆଁରେ ହଜିଗଲା ଫିଲିପାଇନ୍ସର ଏ ସହର। 10 ଲକ୍ଷ ଲୋକ ବେଘର, ଚାଲିଗଲାଣି 200 ଜୀବନ। ତଥାପି ଶାନ୍ତ ପଡ଼ିନି ବାତ୍ୟା। ଏବେ ତାଇୱାନ୍ ମୁହାଁ ଝଡ଼। ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼, ନାଁ ତାର ଫୁଙ୍ଗ୍-ୱାଙ୍ଗ୍, ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରିଥିଲେ ତାଠାରୁ ବି ଭୟଙ୍କର ହୋଇ ମାଡ଼ି ଆସିଲା। ପବନର ସୁସୁ ଗର୍ଜନରେ କମ୍ପାଇଲା। ଲୋକଙ୍କ ଛାତି ଥରାଇଦେଲା। ସେମିତି ବର୍ଷା ସହର ଗାଁ ସବୁଠି ପାଣି ପୁରାଇଦେଲା। 2 ଦିନ ଧରି ବାତ୍ୟା ଏମିତି ତାଣ୍ଡବ ରଚିଲା ଯେ ଏକାଥରକେ 10 ଲକ୍ଷ ଲୋକଙ୍କୁ ଘର ଛାଡ଼ି ବେଘର ହୋଇ ରହିବାକୁ ପଡ଼ିଲା। ଆଉ ଯେଉଁମାନେ ଘରେ ଥିଲେ, ତାଙ୍କ ସ୍ଥିତି ବି ଥରେ ଦେଖନ୍ତୁ। ଫିଲିପାଇନ୍ ସମୁଦ୍ରରେ ଜନ୍ମ ନେଇଥିବା ସାଇକ୍ଲୋନ୍ ଫୁଙ୍ଗ୍-ୱାଙ୍ଗ୍ କେତେ ଶକ୍ତିଶାଳୀ ଥିଲା, ତାହା ଏହି ଭିଡ଼ିଓରୁ ଜାଣିସାରିବେଣି ଆପଣ। ହେଲେ ଥରେ ବାତ୍ୟା ବେଳର ଅଶାନ୍ତ ସମୁଦ୍ର ଉପରେ ନଜର ପକାନ୍ତୁ, କେମିତି ସାମୁଦ୍ରିକ ଝଡ଼ ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳରେ ପିଟି ହୋଇ ଜନବସତିକୁ ମାଡ଼ି ଆସିଲା। ମାତ୍ର କିଛି ସେକେଣ୍ଡରେ ଘର ସହ ପିଲର ଭସାଇ ନେଲା। ଲୋକେ ବି ତାଜୁବ ହୋଇଗଲେ ସମୁଦ୍ରର ଏ ଦାନବ ପରି ଚେହେରାକୁ ଦେଖି। ସମୁଦ୍ର ଉଛୁଳି ଆସି ସିଧା ପଶିଗଲା ଫିଲିପାଇନ୍ସର ଆରୋରା ନିକଟ ସହରରେ। ଆଉ ଏ ହେଉଛି ସମୁଦ୍ର ପାଣି ଛାଡ଼ିବା ପରର ଫଟୋ ଓ ଦୃଶ୍ୟ। ଲାଗୁଛି ଯେମିତି ପୁରା ସହରଟା ସମୁଦ୍ର ଆଁରେ ନିଶ୍ଚିହ୍ନ ହୋଇଯାଇଛି। ତେବେ ସାମୁଦ୍ରିକ ଝଡ଼ ଫୁଙ୍ଗ୍-ୱାଙ୍ଗ୍ ରାତି ପ୍ରାୟ 8:30ଟାରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ବେଗରେ ପବନ ବହିଥିଲା। ତା ଉପରେ ବର୍ଷା ପରିସ୍ଥିତିକୁ ଜଟିଳ କରିଦେଲା। ବାତ୍ୟାର ଭୟଙ୍କର ରୂପ ନେଇ ପାଣିପାଗ ବିଶେଷଜ୍ଞ କହିଥିବାରୁ ଫିଲିପାଇନ୍ସ ସରକାର ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଏହା ସତ୍ତ୍ୱେ ବି ସରକାର ଜିରୋ କାଜୁଆଲିଟି ରେକର୍ଡ କରିପାରିଲେ ନାହିଁ। ସରକାରୀ ରିପୋର୍ଟ ମୁତାବକ ପ୍ରାୟ 87 ଜଣ ଲୋକ ବାତ୍ୟାରେ ପ୍ରାଣ ହରାଇଛନ୍ତି, କିନ୍ତୁ ବେସରକାରୀ ରିପୋର୍ଟରେ ଏ ସଂଖ୍ୟା 2 ଗୁଣା। ଗଲା ସପ୍ତାହରେ ମଧ୍ୟ ଫିଲିପାଇନ୍ସ ଗୋଟିଏ ବଡ଼ ବାତ୍ୟାର ସାମ୍ନା କରିଥିଲା, ଯେଉଁଥିରେ ପ୍ରାୟ 220 ଜଣ ଲୋକ ପ୍ରାଣ ହରାଇଥିଲେ। ଥରେ ବର୍ତ୍ତମାନର ଏହି ସାଟେଲାଇଟ୍ ଦୃଶ୍ୟ ଉପରେ ନଜର ପକାନ୍ତୁ। ବାତ୍ୟା ଫୁଙ୍ଗ୍-ୱାଙ୍ଗ୍ ଫିଲିପାଇନ୍ସ ପାର କରିସାରିଛି। ବର୍ଷା ଓ ବନ୍ୟା ଲାଗି ରହିଛି। ଗାଡ଼ି ମୋଟର ସବୁ ଭାସି ଯାଉଛି। ଲୋକେ ଖାଇବାକୁ ନ ପାଇ ଚିତ୍କାର କରୁଛନ୍ତି। ହେଲେ ଏ ସାମୁଦ୍ରିକ ଝଡ଼ ଏତିକିରେ ଶାନ୍ତ ପଡ଼ିନାହିଁ। ବାତ୍ୟା ବର୍ତ୍ତମାନ ଫିଲିପାଇନ୍ସରେ ତାଣ୍ଡବ ରଚି ତାଇୱାନ ଆଡ଼କୁ ମୁହାଁଇଛି। ମଙ୍ଗଳବାର ସୁଦ୍ଧା ତାଇୱାନରେ ପୁଣି ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପବନର ବେଗ 100ରୁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ତଥାପି ପ୍ରକୃତିର କଥା କ'ଣ କାହା ହାତରେ ଲେଖା ଅଛି?
ପରିସ୍ଥିତି କିଛି ବି ହୋଇପାରେ। ତେଣୁ ତାଇୱାନ ପୁରା ହାଇ ଆଲର୍ଟରେ ରହିଛି। କାରଣ ଦେଖନ୍ତୁ ସାଟେଲାଇଟ୍ର ଏ ଦୃଶ୍ୟକୁ, ବାତ୍ୟାର ଆଖି ଏବେ ବି ମରିନି, କ୍ଷିପ୍ର ଗତିରେ ଘୁରି ବୁଲୁଛି। ସମୁଦ୍ର ଛାତିକୁ ଚିରି ଫାଡ଼ି ମନ୍ଥି ଚାଲିଛି। ଯଦି ବାତ୍ୟା ଆଖି ନ ମରେ, ସ୍ଥିତି ଭୟାନକ ହେବା ଥୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।